ଅରୁଣାଚଳ ପ୍ରଦେଶ ଭାରତର, ଅନ୍ୟ କାହାର ଏକପାକ୍ଷିୟ ଦାବିକୁ ବିରୋଧ କରିବ ଆମେରିକା। ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଭାରତକୁ ଆମେରିକାର ଦୃଢ଼ ସମର୍ଥନ। ନିକଟରେ ଅରୁଣାଚଳ ପ୍ରଦେଶ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଚୀନ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା। ଆମେରିକା ବୈଦେଶିକ ମନ୍ତ୍ରଣାଳୟ କହିଛି, ଅରୁଣାଚଳ ପ୍ରଦେଶ ଭାରତର। ଅରୁଣାଚଳ ପ୍ରଦେଶକୁ ଭାରତର ଭୂମି ଭାବରେ ମାନ୍ୟତା ଦେଇଛି ଆମେରିକା। ଅରୁଣାଚଳ ପ୍ରଦେଶରେ ଅନ୍ୟ କେଉଁ ଦେଶର ଏକପାଖିଆ ପ୍ରବେଶ ଉଦ୍ୟମକୁ କଡ଼ା ବିରୋଧ କରିବ ଆମେରିକା। ଲାଇନ୍ ଅଫ୍ କଣ୍ଟ୍ରୋଲ ଡେଇଁ କୌଣସି ସାମରିକ ବା ବେସାମରିକ ଦଖଲ ଉଦ୍ୟମକୁ ବିରୋଧ କରାଯିବ।
Recognizes Arunachal Pradesh as Indian territory, and we strongly oppose any unilateral attempts to advance territorial claims by incursions or encroachments, military or civilian, across the line of actual control. And I can't think of a more important place where we want to make sure that the rules-based international order, the UN Charter, all of those things are being respected and abided by. And that's been one of our tenets of our engagements in the region. The Secretary was just there in Seoul for this Summit for Democracy in the Republic of Korea, where he had the opportunity to meet with not just his foreign minister counterparts, but also President Yoon. And over the course of this administration, there's a number of steps that we've taken to bolster our engagement in the Indo-Pacific region.
ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ବିବାଦୀୟ ସ୍ଥିତି ସୃଷ୍ଟି କରୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅରୁଣାଚଳ ଗସ୍ତ ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ଏବଂ ତାପରେ ଆମେରିକାର ଏ କଥା ସାମ୍ନାକୁ ଆସୁଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆମେରିକାର କୁହାଯାଇଛି ଯେ ଅରୁଣାଚଳ ପ୍ରଦେଶ ହେଉଛି ଭାରତର। କେମିତି ଦେଖୁଛନ୍ତି ଏହାକୁ ପ୍ରଫେସର ବେହେରା?
ଅରୁଣାଚଳ ପ୍ରଦେଶରେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏଥିରେ କାହାର ସନ୍ଦେହ ନାହିଁ। ଏବଂ ଚୀନ ଯୋଉ ମଝିରେ ମଝିରେ ପ୍ରତିକ୍ରିୟା କରେ, ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିଏ ଗଲେ, ଏଇଟା ଚୀନର ନୂଆ କଥା ନୁହେଁ, ଏଇଟା ତାର ପୁରୁଣା ଅଭ୍ୟାସ। ଗତ ମାର୍ଚ୍ଚ 9 ତାରିଖ ଦିନ ପ୍ରଧାନମନ୍ତ୍ରୀ ସେଲା ଟନେଲ ଉତ୍ସର୍ଗୀକୃତ କଲେ ଦେଶବାସୀଙ୍କୁ, ଯୋଉଟା ବହୁତ ଉପରେ ସବୁଦିନିଆ ରାସ୍ତାଟା ତିଆରି ହେଇଛି। ସେଥିରେ ଲୋକମାନେ ବେନିଫିଟ ହେବେ ଏବଂ ଡିଫେନ୍ସ ରିକ୍ୱାରମେଣ୍ଟ ଯାହା ସେ ମୁଭମେଣ୍ଟ ପାଇଁ ସେଟା ମଧ୍ୟ ସାହାଯ୍ୟକାରୀ ହବ। ଭାରତ ତାର ଅଞ୍ଚଳରେ କୋଉଠି ରାସ୍ତା କରିବ, କଣ କରିବ, ସେଟା ଭାରତର ସମ୍ପୂର୍ଣ୍ଣ ଅଧିକାର। ଏବଂ ସିଏ ଡିଫେନ୍ସ ଡିପାର୍ଟମେଣ୍ଟର ଯିଏ ପ୍ରବକ୍ତା ଚୀନର, ସିଏ ଗୋଟେ ଅଦ୍ଭୁତ ନାଁ ଦେଇକି ତାକୁ ସବୁ ବଦଳାଇବାକୁ ଚେଷ୍ଟା କରନ୍ତି। ଏଇ ଯୋଉ ଅରୁଣାଚଳ ପ୍ରଦେଶକୁ ସେମାନେ ଜାଙ୍ଗାନ କୁହନ୍ତି ଏବଂ ତିବ୍ବତକୁ ଜିଆଙ୍ଗ କୁହନ୍ତି ଏବଂ ଅରୁଣାଚଳ ପ୍ରଦେଶକୁ ସାଉଥ ତିବ୍ବତ ବୋଲି କୁହନ୍ତି। ତ ତାଙ୍କର କହିବାର କଥା ହେଲା ଯେ ଅରୁଣାଚଳ ପ୍ରଦେଶ ଚୀନର ଅଙ୍ଗ ବୋଲି। ତ ଏଇ କଥାଟା ନୂଆ ନୁହେଁ, ଆଗରୁ ବାରମ୍ବାର ଚୀନ କହିକି ଆସୁଛି ଏବଂ ଭାରତବର୍ଷ ତାର ଦୃଢ ପ୍ରତିବାଦ କରିଛି ଏବଂ ଭାରତବର୍ଷର ଏଇଟା ଅବିଚ୍ଛେଦ୍ୟ ଅଙ୍ଗ। ଚୀନ ଏକଥା ମଧ୍ୟ ପ୍ରତିବାଦରେ ବୈଦେଶିକ ମନ୍ତ୍ରଣାଳୟ ଆମ ଦେଶର କହିଛନ୍ତି ଯେ ଅରୁଣାଚଳ ପ୍ରଦେଶ ଆମର ଥିଲା, ଆମର ରହିବ ମଧ୍ୟ, ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ଚୀନର ଏଇ ଯୋଉ ଦାୟିତ୍ୱହୀନ ମନ୍ତବ୍ୟ କେବଳ ଉତ୍ତେଜନା ସୃଷ୍ଟି କରିବ ଦୁଇ ଦେଶ ମଧ୍ୟରେ। ଏବଂ ଏ ପରିପ୍ରେକ୍ଷୀରେ ବାଇଡେନ ସରକାରଙ୍କର ପ୍ରବକ୍ତା ଯିଏ ଡେପୁଟି ସେକ୍ରେଟାରୀ ପଟେଲ, ସେ କହିଛନ୍ତି ଯେ ଚୀନ ର ଯୋଉ ଏକତରଫା ମନ୍ତବ୍ୟ ବା ପ୍ରବେଶ କରିବାର ଉଦ୍ୟମ, ଏହା ଗ୍ରହଣଯୋଗ୍ୟ ନୁହେଁ ଏବଂ ଅରୁଣାଚଳ ପ୍ରଦେଶ ହେଉଛି ଭାରତବର୍ଷର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ଏଥିରେ କୌଣସି ହସ୍ତକ୍ଷେପ ହେବା ଉଚିତ ନୁହେଁ। ଏ କଥା ଆମେରିକା କହୁନାହିଁ, ଅଲଗା ସମସ୍ତ ରାଷ୍ଟ୍ର ଭାରତବର୍ଷର ଅରୁଣାଚଳ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ତାର ଅଙ୍ଗ, ଏ କଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି। ଏଇ କଥାଟା ଯେତେବେଳେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଯାଆନ୍ତି, ଚୀନ ମଝିରେ ମଝିରେ ଏଇଭଳି ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଦିଏ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।